ଜୟ ଜଗନ୍ନାଥ, welcome back to my channel. ଆସନ୍ତୁ, ଆଜି ଅମ୍ବ୍ରେଲା କଟିଂ ହାତ ଦେଖେଇବି। ଏଇ ହାତଟି ବ୍ଲାଉଜରେ, ଡ୍ରେସ୍ରେ ଏବଂ କୁର୍ତ୍ତୀରେ, ଫ୍ରକ୍ରେ ସବୁଥିରେ ଲଗେଇ ପାରିବେ। ପେପରରେ କଟିଂ କରିକି ଦେଖେଇବି, କେହି ବି କନଫ୍ୟୁଜ୍ ହେବନି। ଏଇଟାକୁ ଭାବନ୍ତୁନି ଏଇଟା ଗୋଟେ ପେପର ବୋଲି, ଏଇଟା ଭାବନ୍ତୁ ଯେ ଗୋଟେ ଏଇଟା କପଡ଼ା। ଏଇଠି ଗୋଟେ ବଡ଼ ସାଇଜ୍ର କପଡ଼ା ନେଇଯିବେ। ଯେମିତି ମୁଁ ଏଠି ଗୋଟେ ନ୍ୟୁଜ୍ ପେପର ନେଇଛି। ଦେଖନ୍ତୁ, ନ୍ୟୁଜ୍ ପେପରର ସାଇଜ୍ଟି ଯେମିତି ଅଛି, ଠିକ୍ କପଡ଼ାର ସାଇଜ୍ଟି ସେମିତି ନେଇଯିବେ। ସବୁ ନ୍ୟୁଜ୍ ପେପର ସାଇଜ୍ ତ ଏକା ଥାଏ। ସେଇ ହିସାବରେ ଗୋଟେ କପଡ଼ାକୁ ନେଇକି ତାକୁ ଏମିତି ଚାରି ଫୋଲ୍ଡ କରିନେବେ। ଦେଖନ୍ତୁ, ଏଠି ମୁଁ ପେପରଟିକୁ ଚାରି ଫୋଲ୍ଡ କରିନେଇଛି। ଫୋଲ୍ଡ ଦୁଇ ସାଇଡ଼୍ରେ ଫୋଲ୍ଡ ପଟ ଅଛି, ଏପଟେ ସେପଟେ, ଆଉ ଦୁଇ ସାଇଡ଼୍ରେ ଖୋଲା ପଟ ଅଛି। ଭାବନ୍ତୁନି ଯେ ପେପରରେ କଟିଂ କିଛି ଅଲଗା ଆସିବ ଆଉ କପଡ଼ାରେ କଟିଂ କିଛି ଅଲଗା ଆସିବ। କିଛି ବି ଅଲଗା ଆସିବନି, ପୁରା ସେମ୍ ସେମ୍ ଆସିବ। ତ ଦେଖନ୍ତୁ, ଗୋଟେ ସାଇଡ଼୍ କୋଣରୁ ଏମିତି ମୁଁ କପଡ଼ାଟିକୁ ଭାଙ୍ଗିଲି। ଏଟାକୁ ମୁଁ ପେପର କହୁନି, କପଡ଼ା କହୁଛି। କପଡ଼ାଟିକୁ ଭାଙ୍ଗି ନେଉଛି। କେମିତି ଭାଙ୍ଗିବେ? ଫୋଲ୍ଡ ଦେଖିକି ହିଁ ଭାଙ୍ଗିବେ। ଯେମିତିକି ଆମର ତଳ ସାଇଡ଼କୁ ଖୋଲା ପଟ ଅଛି ଆଉ ଭାଙ୍ଗ ପଟ ଗୁଡ଼ା ସବୁ ଫୋଲ୍ଡ ଅଛି। ତାପରେ ଏଇଠି କୋଣରୁ ମୁଁ ଗୋଟେ 10 ଇଞ୍ଚ ମାପି ନେଉଛି। ଯଦି ଏଠି ହାତ କାହାର ଛୋଟ କରିବାର ଅଛି, 8 ଇଞ୍ଚ, 9 ଇଞ୍ଚ ବି ନେଇପାରିବେ। ତ ମୁଁ ଏଠି 10 ଇଞ୍ଚ ମାପି ନେଉଛି ଏବଂ ହାଫ୍ ଇଞ୍ଚ ଗୋଟେ ଏକ୍ସଟ୍ରା ନେଇଯାଉଛି, କାହିଁକି ନା ଆମର ସିଲେଇରେ ଯେଉଁଟା ମରିବ। ତ ପୁଣି ସେମିତି କୋଣରୁ ଏମିତି ଫିତାକୁ ଧରି ଧରିକି ଯେଉଁଠି 10 ହେଉଛି, 10.5 ହେଉଛି, ଦୁଇଟା ଲେଖା ଗାର ପକେଇ ପକେଇ ନେଇଯିବେ। ଏପଟ ସାଇଡ଼ରୁ ସେପଟ ସାଇଡ଼କୁ ଏମିତି ଫିତାକୁ ଧରିକି ଧୀରେ ଧୀରେ ଘୁଞ୍ଚେଇ ଘୁଞ୍ଚେଇକି ଦାଗ ପକେଇବେ, ଯେମିତିକି ଦାଗ ଗୁଡ଼ିକ ବଙ୍କା ହେବନି, ପୁରା ସମାନ ଭାବରେ ଲାଗିକି ରହିବ। ଦେଖନ୍ତୁ, ମୁଁ ଏଠି ଦାଗ ପକେଇ ନେଲି। ସେଇ ଦାଗକୁ ଟଚ୍ କରିକି ଭଲ ଭାବରେ ଏମିତି ଗୋଲ ସେପ୍ କରିନେବା। ଫାଷ୍ଟ ଗୋଟେ ଗୋଲ ସେପ୍ କରିଦେଲି, ସେକେଣ୍ଡରେ ଆଉ ଗୋଟେ କରିଦେଲି। ଏଇ ଯେଉଁ ସେକେଣ୍ଡ ଗୋଲ ସେପ୍ଟି, ଏଇଟା ହେଉଛି ଏକ୍ସଟ୍ରା କପଡ଼ା ସିଲେଇ ପାଇଁ। ଏଥର ମୁଁ ଏଇଠି କଟିଂ କରିନେବି। ଏ ଯେଉଁ ଏକ୍ସଟ୍ରା ଗାର ଦିଆହେଇଛି, ସେଇ ଏକ୍ସଟ୍ରା ଗାରରୁ କଟିଂ କରିବେ, ଭିତର ଗାରରୁ ଜମା ବି କଟିଂ କରିବେନି। ଚାଲନ୍ତୁ, ଚ୍ୟାନେଲକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି କପଡ଼ାଟିକୁ ଖୋଲି ନେଲି। କପଡ଼ାଟି ଏକଦମ ଗୋଲ ହେଇଛି। ଏଥର ପୁରା ମିଡ଼ିଲରେ ଆମେ ଗୋଟେ ଦାଗ ଦେଇନେବା, ପୁରା ମଝାମଝି। ଭାଙ୍ଗିକି ନହେଲେ କପଡ଼ାକୁ ଦାଗ ଦେଇଦେବେ। ଏଇଟା ମୋର ପେପର ବୋଲି ଅଲରେଡ଼ି ଭାଙ୍ଗ ପଡ଼ିଯାଇଛି, ମୁଁ ସେଥିପାଇଁ ଏଇଠି ସିଧା ଗାରଟିଏ ଟାଣି ନେଉଛି। କିନ୍ତୁ କପଡ଼ାଟା ଦୁଇ ଫୋଲ୍ଡ କରିଦେବେ। କରିକି ତାପରେ ଭଲ ଭାବରେ ଚକ୍ ଦାଗ ପୁରା ମଝାମଝି ଏମିତି ସିଧା ସିଧା ଦେଇଦେବେ। ସିଧା ଗାର ଟାଣି ସାରିବା ପରେ କପଡ଼ାଟିକୁ ବୁଲେଇ ନେବେ। ଏମିତି ବୁଲେଇ ସାରିକି ଗୋଟେ ସାଇଡ଼୍ରେ ବିଲକୁଲ ବି କିଛି ମାର୍କିଂ କରିବେନି। ସେ ଯେଉଁ ମଝିରେ ଗାର ପଡ଼ିଲା, ସେ ଗାରର ଗୋଟେ ସାଇଡ଼୍ରେ କିଛି ବି ମାର୍କିଂ କରିବେନି। ଆର ପଟ ସାଇଡ଼୍ରେ ଏମିତି ଗୋଲରେ ମାର୍କିଂ ହେବ। ତ ଗୋଟେ ସାଇଡ଼୍ ଟୋଟାଲ୍ ଛାଡ଼ିଦେବେ, ଆଉ ଗୋଟେ ସାଇଡ଼୍ରେ ମେଜରମେଣ୍ଟ ନେଇକି ଗୋଲ କଟିଂ କରିବେ। ମୁଁ ଏଠି ଗୋଟେ ବ୍ଲାଉଜର କାଖ ପୋଜିସନ୍ ନେଇଯାଇଛି। ଆମେ ତ ଯେକୌଣସି ବ୍ଲାଉଜ ହେଉ, ଡ୍ରେସ୍ ହେଉ, କାଖରେ ହାତଟିକୁ ଜଏଣ୍ଟ କରିବା ନା, ସେଥିପାଇଁ ଏଠି କାଖ ମୁଁ ମାପିକି ଦେଖାଇ ଦେଉଛି। ଏଠି କାଖ କେତେ ଅଛି? ଏଠି 7 ଅଧେ କାଖ ରହୁଛି। ଦେଖନ୍ତୁ, 7 ଅଧେ ରହୁଛି। ତ ଦୁଇ ଫୋଲ୍ଡ ହେଇଛି ଯେହେତୁ, 7 ଅଧେ 7 ଅଧେ କେତେ ହେବ? 15 ଇଞ୍ଚ ହେବ। ଏଇଠି 15କୁ ହିସାବ କରିଦେବେ। 15 ହରଣ 4 ଇଜିକାଲ୍ ଟୁ କେତେ ବାହାରିବ? 3.7 ଇଞ୍ଚ ବାହାରିବ। ମାନେ 4 ଇଞ୍ଚକୁ ଗୋଟି ସୁତ କମ୍ ରହିଯାଉଛି, ବୁଝିଲା? ଏଇଠି ଆମେ 4 ଇଞ୍ଚ ବି ନେଇପାରିବା। 4 ଇଞ୍ଚଟା ଆମେ କେଉଁଠି ମାପିବା? ଆମେ ପୁରା ଏମିତି ମଝାମଝି ମିଡ଼ିଲରେ ଗୋଟେ 4 ଇଞ୍ଚ, ସେ ଯେଉଁ ମଝିରେ ଗାର ଅଛି, ଗାର ଠାରୁ ଉପରକୁ ଗୋଟେ 4 ଇଞ୍ଚରେ ଦାଗ ଦେଇଦେବା। 4 ଇଞ୍ଚରେ ଦାଗ ଦେଇସାରିବା ପରେ ପୁଣି ଆମେ ଏକ୍ସଟ୍ରା 1 ଇଞ୍ଚରେ ଏଇଠି ଦାଗ ଦେବା। କେତେ ଇଞ୍ଚ ହେଲା? 5 ଇଞ୍ଚ। ଏଥର 5 ଇଞ୍ଚକୁ କ'ଣ କରିବା? ଫିତାକୁ ଏମିତି ଦୁଇ ଫୋଲ୍ଡ କରିକି ପୁରା ମିଡ଼ିଲରେ ଗୋଟେ ଆମେ ଛକି ଚିହ୍ନ ଏମିତି ମାରିଦେବା। ସେଇଠି କେତେ ରହିଲା? 2.5 ଇଞ୍ଚରେ ରହିଲା, ଦୁଇ ସାଇଡ଼ରୁ 2.5 ଇଞ୍ଚ। ତ ସେଇ ଯେଉଁ ଛକି ଚିହ୍ନଟି ମରା ହେଲା, ସେଇ ଛକିରୁ ଆଗକୁ ଏମିତି 2.5 ଇଞ୍ଚ 2.5 ଇଞ୍ଚ ମାପି ମାପିକି ଗୋଲ କରିକି ଏମିତି ଦାଗ ଦେଇ ଚାଲିବେ। ଆଉ ଥରେ ବି କହୁଛି, ଭାବିବେ ଏଇଟା ଗୋଟେ କପଡ଼ା ପଡ଼ିଛି, ପେପର ନୁହେଁ। ତ ପେପରରେ ମୁଁ ଯେମିତି ମାର୍କିଂ କରିକି କଟିଂ କରିବି, ଠିକ୍ ସେମିତି ସେଇ ମେଜରମେଣ୍ଟରେ କପଡ଼ା ପକାଇକି କଟିଂ କରିବେ, ପୁରା ପରଫେକ୍ଟ ଆସିବ। କିଛି ବି ଭୁଲ ହେବାର ନାହିଁ, କିଛି ଡରିବାର ନାହିଁ। ଯେଉଁମାନେ ବି ଅମ୍ବ୍ରେଲା କଟିଂ ହାତ ବନେଇବା ପାଇଁ ଚାହୁଁଛନ୍ତି, ପୁରା ଏଇ ହିସାବରେ ବନେଇ ନେବେ। ଦେଖନ୍ତୁ, ଏଇ ଦାଗ ଗୁଡ଼ିକୁ ଟଚ୍ କରିକି ମୁଁ ଗୋଟେ ଗୋଲେଇ ସେପ୍ ଦେଇଦେଉଛି। ଏଇ ଯେଉଁ ଗୋଲ ସେପ୍ଟା ଦେଲି, ଏଇ ଗୋଲ ସେପ୍ଟା କେବଳ ହିଁ କଟିଂ ହେବ। ଦେଖନ୍ତୁ, ଏଇ ଯେଉଁ ଗୋଲଟା ରହିଲା, ଗୋଲର ଏଇପଟ ଜାଗାଟା ଆମର କାଖ ସାଇଡ଼୍ରେ ଲାଗିବ ଆଉ ଏପଟ ସାଇଡ଼୍ ଜାଗାଟା ଆମର କାନ୍ଧ ସାଇଡ଼୍ରେ ଲାଗିବ। ଏଥର ବୁଝିପାରୁଥିବେ କାଖ ପଟେ କେଉଁଟା ରହିବ ଆଉ କାନ୍ଧ ପଟେ କେଉଁଟା ରହିବ। ଦେଖନ୍ତୁ, କପଡ଼ାକୁ ଏମିତି ଜମା ବି ଫୋଲ୍ଡ କରିବେନି। ଫୋଲ୍ଡ କଲାବେଳେ ଯେଉଁ ମଝି ପୋଜିସନ୍ ଅଛି, ମଝିରେ ଯେଉଁ ଛକି ଚିହ୍ନଟା ଅଛି, ସେଇ ଛକି ଚିହ୍ନରୁ କପଡ଼ାକୁ ଉଠେଇବେ ଆସ୍ତେକି। ଏଠି ଯେଉଁ ଗୋଲ କଲି, ଗୋଲଟା ଆମର 15 ଆସିଛି କି ନାହିଁ ମୁଁ ଫିତାରେ ଟିକେ ମାପିକି ଦେଖାଇ ଦେଉଛି, କାହିଁକି ନା ଆମେ କାଖ ମାପିଥିଲେ ଯେତେବେଳେ ସେଇଠି 15 ଥିଲା। ତ ଏମିତି ମୁଁ ଫିତାରେ ମାପି ନେଉଛି। ଏଠି ପୁରା ପରଫେକ୍ଟରେ 15ରେ ବସିଯିବ। ଯେହେତୁ ପେପର ଏଇଟା ଠିକ୍ସେ ମାପି ହେଉନି, କପଡ଼ା ଯଦି ମାପିବେ ଆରାମସେ 15 ଇଞ୍ଚରେ ଏମିତି ବସିଯିବ। ଦେଖନ୍ତୁ, ପୁରା 15 ଇଞ୍ଚ ହେଇଛି। ତାପରେ ଦେଖନ୍ତୁ, ଏଠି ଯେଉଁ ଛକି ଚିହ୍ନ ଦିଆହେଇଛି ମଝିରେ, ଏଇ ଛକି ଚିହ୍ନରୁ ଏମିତି କପଡ଼ାକୁ ଭାଙ୍ଗିକି ଉଠେଇବେ। ଭାଙ୍ଗିକି ପୁରା ସମାନ ଭାବରେ ଏମିତି ଭାଙ୍ଗି ନେବେ। ଗୋଟେ ସାଇଡ଼୍ ଏମିତି ବଡ଼ ଥିବ ଆଉ ଗୋଟେ ସାଇଡ଼୍ ଛୋଟ ଥିବ। ଏଇ ଛୋଟ ସାଇଡ଼୍ଟି କାଖ ଆଡ଼କୁ ଜଏଣ୍ଟ ହେବ, ମନେ ରଖିବେ ଏଇ କଥାଟା ସବୁବେଳେ। ତାପରେ ଦେଖନ୍ତୁ, ଏମିତି ଫୋଲ୍ଡ କରିନେବେ। ଫୋଲ୍ଡ କରିକି ସେ ଯେଉଁ ଦାଗ ଦିଆହେଇଛି, ଗୋଲେଇ ଦାଗ, ସେଇଠି କଟିଂ କରିକି ବାହାର କରିଦେବେ। ଆରାମସେ ଏଥର ଜାଣିପାରୁଥିବେ ଯେ କାଖ ସାଇଡ଼୍ରେ ଆମର ଛୋଟଟା କାହିଁକି ଲାଗେ। କାଖ ସାଇଡ଼୍ରେ ଯଦି ବଡ଼ ପିସ୍ ଲାଗୁଛି, ତାହେଲେ ଆମର ଉପର କାନ୍ଧ ସାଇଡ଼୍ କପଡ଼ା ଠାରୁ କାଖ ପଟେ ଝୁଲି ଯିବାର ସମ୍ଭାବନା ଅଛି। ଝୁଲି ତ ଯିବ, ଆଉ ସମ୍ଭାବନା କ'ଣ? ସେଥିପାଇଁ କାଖ ପଟେ ଛୋଟ ରୁହେ ଆଉ କାନ୍ଧ ପଟେ ବଡ଼ ରୁହେ। ଦେଖନ୍ତୁ, ଏଠି କଟିଂ କରିଦେବେ। କାଖ ସାଇଡ଼୍ରେ ଯେଉଁ ସିଲେଇ ରୁହେ, ବ୍ଲାଉଜରେ ହେଉ ଡ୍ରେସ୍ରେ ହେଉ, ସେଇ ସିଲେଇ ପାଖରେ ଗୋଟେ ଛୋଟ କଟ୍ଟି ଜଏଣ୍ଟ ହେବ ଏବଂ ଆଉ ଗୋଟେ ଉପରେ ଯେଉଁ କଟ୍ ଲାଗିଲା ସେଇଟା କାନ୍ଧ ସିଲେଇ ପାଖରେ ଜଏଣ୍ଟ ହେବ। ଏଥର ଅମ୍ବ୍ରେଲା କଟିଂ ଫ୍ରକ୍ ଆରାମସେ ବୁଝି ଯାଇଥିବେ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।